ଅପରାଧ ଦମନ, ବିଶେଷ କରି ପୁରୀ ଜିଲ୍ଲାରେ ନିଶା କାରବାର, ଛିନତାଇ ଓ ଦାଦାବଟି ଭଳି ଅପରାଧକୁ ପ୍ରତିହତ କରିବା ଦିଗରେ ପୁରୀ ଜିଲ୍ଲା ପୁଲିସ ପ୍ରଶାସନର ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଛିନତାଇ କରିବାର 12 ଘଣ୍ଟା ମଧ୍ୟରେ ଟାଉନ ଥାନା ପୁଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତ 7 ତାରିଖ ପ୍ରତ୍ୟୁଷ ପ୍ରାୟ 5:30 ସମୟରେ ଉତ୍ତରପ୍ରଦେଶରୁ ଆସିଥିବା ଶ୍ରଦ୍ଧାଳୁ ଶିବରାମ ଶୁକ୍ଳା ନିଜ ଧର୍ମପତ୍ନୀଙ୍କ ସହ ଗୋପାଳବଲ୍ଲଭ ରୋଡରୁ ଦୋଳମଣ୍ଡପ ସାହି ଦେଇ ଶ୍ରୀମନ୍ଦିର ଅଭିମୁଖେ ଯାଉଥିଲେ। ଏହି ସମୟରେ କଳା ୟାମାହା ମୋଟର ସାଇକେଲରେ ନାଲି ସାର୍ଟ ପିନ୍ଧିଥିବା ଦୁଇ ଜଣ ଯୁବକ ଆସି ଆଖି ପିଛୁଳାକେ ଶ୍ରୀମତୀ ଶୁକ୍ଳାଙ୍କ ଭ୍ୟାନିଟି ବ୍ୟାଗ ଛଡାଇ ନେଇ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଅଭିଯୋଗ ଓ ସିସିଟିଭି ଫୁଟେଜର ଆଧାରରେ ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଜଣ ଲୁଟେରା ବଳଭଦ୍ର ଗଳିର 19 ବର୍ଷୀୟ ଜୀବନ ଓରଫ ଜ୍ଞାନରଞ୍ଜନ ଦାସ ଓ ବୀରହରିକୃଷ୍ଣପୁରର 19 ବର୍ଷୀୟ ଅନି ଓରଫ ଅନିକେତନ ରଥକୁ ଗିରଫ କରାଯାଇଛି। ଅଭିଯୁକ୍ତ ଦ୍ୱୟଙ୍କ ନିକଟରୁ ସେମାନେ ଛଡାଇଥିବା ଭ୍ୟାନିଟି ବ୍ୟାଗ ଓ ସେଥିରେ ଥିବା 12,000 ଟଙ୍କାରୁ 7,500 ଟଙ୍କା ସମେତ ଲୁଟ୍ ତରାଜରେ ବ୍ୟବହୃତ OD 13Q 6741 number ବିଶିଷ୍ଟ ୟାମାହା MT-15 ବାଇକ୍କୁ ଜବତ କରାଯାଇଛି। ଗଛକାରୀ ନିକଟବର୍ତ୍ତୀ ଗଣାମଲ ସାହିରେ ଗତ ଜାନୁଆରୀ 23 ତାରିଖ ଦିନ ଘଟିଥିବା 5 ବର୍ଷିୟା ଶିଶୁକନ୍ୟା ଦୁଷ୍କର୍ମ ମାମଲା ପୁରୀ ସମେତ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେହି ମାମଲାର 17ତମ ଦିବସ ଫେବୃଆରୀ 9 ତାରିଖ ଦିନ ଟାଉନ ଥାନା ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ପୁଲିସ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବୁଧବାର ସକାଳେ ଚନ୍ଦନପୁର ଥାନା ଦ୍ୱାରା ଜଣେ ବ୍ରାଉନସୁଗାର କିଙ୍ଗପିନ୍କୁ ଗିରଫ କରାଯାଇ ତାଠାରୁ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର 110 ଗ୍ରାମର ବ୍ରାଉନସୁଗାର ସମେତ ନଗଦ 5150 ଟଙ୍କା, ଗୋଟିଏ ମୋବାଇଲ ଫୋନ ଓ ଗୋଟିଏ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲ ଜବତ କରାଯାଇଛି। ସଦର ଏସଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ଓ ଚନ୍ଦନପୁର ଥାନା ଅଧିକାରୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଏଏସ୍ଆଇ ସୁଭ୍ରାନ୍ତ କୁମାର ପଣ୍ଡା ଓ ଅନ୍ୟ ଷ୍ଟାଫ ମାନେ ନୂଆ ଜଗନ୍ନାଥ ସଡ଼କର ନରସିଂହପୁର ଛକରୁ ପୁରୀକୁ ବ୍ରାଉନସୁଗାର ସପ୍ଲାଇ କରୁଥିବା ବ୍ରହ୍ମଗିରି ଆଳିପୁଟର 26 ବର୍ଷୀୟ ଭୀମସେନ ପ୍ରଧାନଙ୍କୁ ଗିରଫ କରାଯାଇଛି। ପୁରୀ ଜିଲ୍ଲାରେ ବ୍ରାଉନସୁଗାର କାରବାରକୁ ମୂଳପୋଛ କରିବା ପାଇଁ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ନିର୍ଦ୍ଦେଶରେ ଓ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୁରୀ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ସେହି କାରଣରୁ ନିକଟ ଅତୀତରେ ସମ୍ପୃକ୍ତ ଅଞ୍ଚଳର ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ କରାଯାଇଥିବାର ସୂଚନା ମିଳିଛି।